ନମସ୍କାର, ମୋ ଚ୍ୟାନେଲ୍ ସୁମିତ୍ରା ଟେଷ୍ଟି ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଖରାଦିନ ସ୍ପେଶିଆଲ ଭେଣ୍ଡି ଭଜା ରେସିପି ନେଇକି ଆସିଛି। ବହୁତ ହି ସାଧା ସିମ୍ପଲ୍ ହେଇଛି ଏ ଭେଣ୍ଡି ଭଜା, ଆଉ ଖାଇବାରେ ବି ବହୁତ ଟେଷ୍ଟ ହେଇଛି। ଆପଣମାନେ ଥରେ ଏଇଭଳି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ତ ଆରମ୍ଭ କରିବା ଭେଣ୍ଡି ଭଜା। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟିଏ କଢ଼େଇ ବସାଇ ନେବା। କଢ଼େଇ ଗରମ ହେଇଗଲେ ସେଥିରେ ବଡ଼ 2 ଚାମଚ ସୋରିଷ ତେଲ ଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିବେ ବା ଘିଅ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲେ ହାଫ୍ ଚାମଚ ପଞ୍ଚଫୁଟଣ ଦେବା। ଗୋଟିଏ ଶୁଖିଲା ଲଙ୍କାକୁ ଏଭଳି ଖଣ୍ଡ କରିକି ଦେଇଦେବା। ଏସବୁ ଟିକେ ଫୁଟିଗଲେ ମୁଁ ଗୋଟିଏ ପିଆଜକୁ ଏଇଭଳିଆ ସ୍ଲାଇସେସ୍ କରିନା କାଟି ନେଇଛି, ସେଇ ପିଆଜକୁ ପକାଇଦେବା। ପିଆଜକୁ ଟିକେ ଭାଜିବା। ପିଆଜ ଟିକେ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା। ଏଇ ଦେଖନ୍ତୁ, ପିଆଜ ଟିକେ ଟ୍ରାନ୍ସପାରେଣ୍ଟ ହେଇଯାଇଛି। ଏବେ ଏଥିରେ ମୁଁ 250 ଗ୍ରାମ ଭେଣ୍ଡିକୁ ଧୋଇକି ପୋଛି ନେଇଛି ଆଉ ଏଇଭଳିଆ ନର୍ମାଲ ପିସେସ୍ରେ ଗୋଲ ଗୋଲ କରି କାଟି ନେଇଛି। ଏ ଭେଣ୍ଡିକୁ ଏବେ ପକାଇଦେବା। ଏ ଭେଣ୍ଡିକୁ ଏବେ ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। କେବେ ବି ପ୍ରଥମେ ଭେଣ୍ଡିକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି, ଭେଣ୍ଡିର ଲାଳ ଅଂଶ ବାହାରିବ। ଲାଳ ଅଂଶ ବାହାରିକି ଶୁଖି ସାରିଲା ପରେ ଯାଇକି ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିବେ, ନହେଲେ ଭେଣ୍ଡି ଭଜା ବହୁତ ସମୟ ଲାଗିଥାଏ ଭାଜି ହେବା ପାଇଁ। ଭେଣ୍ଡିର ଲାଳ ଅଂଶ ଶୁଖିଲା ପର୍ଯ୍ୟନ୍ତ ଆମେ ଭେଣ୍ଡିକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ଦେଖନ୍ତୁ, ଭେଣ୍ଡି ଧୀରେ ଧୀରେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଭେଣ୍ଡିକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଦ୍ୱାରା ଭେଣ୍ଡିର ଲାଳୁଆ ଅଂଶ ଶୀଘ୍ର ସରିଗଲାଣି ଆଉ ଭେଣ୍ଡି ଟିକେ ଫ୍ରାଏ ହେଲା ଭଳିଆ ଭାଜି ହେଇଗଲାଣି। ଏବେ ଏଥିରେ ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଭେଣ୍ଡିକୁ ଘୋଡ଼େଇ ଦେବା। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଏଇଭଳି ଆମେ ଲିଡ୍ ଦେଇ ଦେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଭେଣ୍ଡିକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଦେଖନ୍ତୁ, ଅଦା ରସୁଣର କଞ୍ଚା ବାସ୍ନା ଚାଲିଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏସବୁକୁ ଟିକେ ମିକ୍ସ କରିନେବା। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା, ହାଫ୍ ଚାମଚ ଜିରା ପାଉଡ଼ର ଆଡ଼୍ କରିବା, ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା ଆଉ ହାଫ୍ ଚାମଚ ରାଗ ଅନୁସାରେ, ଆପଣଙ୍କ ରାଗ ଅନୁସାରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଏସବୁକୁ ମିକ୍ସ କରିନେବା। ଏଥିରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟର କାଟି ନେଇଛି। ଏ ଟମାଟରକୁ ଏଇଭଳିଆ ଆଡ଼୍ କରିବା। ଏ ଦେଖନ୍ତୁ, ଭେଣ୍ଡିକୁ ଟିକେ ସାଇଡ଼୍ କରିକି ମୁଁ ଏବେ ଟମାଟର ପକାଇ ନେଇଛି। ଏ ଟମାଟର ଉପରେ ଭେଣ୍ଡିକୁ ଦେଇଦେଇଛି ଆଉ ଏବେ ୟାକୁ ଲିଡ୍ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା। ଏଭଳି କରିବା ଦ୍ୱାରା ଟମାଟର ଟିକେ ସିଝିଯିବ ବା ଟିକେ ସଫ୍ଟ ହେଇଯିବ। ଏ ଦେଖନ୍ତୁ, ଟମାଟର ଟିକେ ସଫ୍ଟ ହେଇଯାଇଛି। ଖରାଦିନର ଟମାଟର ଶୀଘ୍ର ସିଝେନି, ସେଥିପାଇଁ ଏଇଭଳିଆ ଟିକେ ପ୍ରୋସେସ୍ କରିବା। ଏ ଭେଣ୍ଡିକୁ ଏବେ ଆମେ 5 ମିନିଟ୍ ଏଇଭଳିଆ ଲୋ ଫ୍ଲେମ୍ରେ ରଖି ଭାଜିବା। ଧନିଆ ଜିରାର ଆଉ ଟମାଟର ଫ୍ଲେଭର୍ ଭେଣ୍ଡିରେ ଭଲ ଭାବରେ ମିକ୍ସ ହେଇଯିବ।
ମିକ୍ସ ହେଲା ପରେ ଭେଣ୍ଡି ଭଜା ବହୁତ ହି ଟେଷ୍ଟ ଲାଗିବ। ଆପଣ ଏଇଭଳିଆ ଥରେ ଟ୍ରାଏ କରିକି ଦେଖନ୍ତୁ, ଭେଣ୍ଡି ଭଜା ନିଶ୍ଚୟ ଭଲ ଲାଗିବ। ଯେଉଁମାନେ ଖାଇବା ପସନ୍ଦ କରୁନଥିବେ ସେମାନେ ବି ଖାଇବାକୁ ପସନ୍ଦ କରିବେ। ଏବେ ଏଥିରେ ମୁଁ କିଛି ଧନିଆ ପତ୍ର କାଟି ରଖିଛି, ଧନିଆ ପତ୍ରକୁ ପକାଇଦେବା। ଧନିଆ ପତ୍ର ପୁରାପୁରି ଅପସନାଲ୍ ଅଛି। ଏସବୁକୁ ଟିକେ ମିକ୍ସ କରିଦେବା। ଏବେ ଏଥିରେ ଲିଡ୍ ଦେଇଦେବା। 2-3 ମିନିଟ୍ ପରେ ଦେଖିବା। ଏ ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଦେଖୁଛି ଭେଣ୍ଡି ଭଜା ଆମର ଭଲ ଭାବରେ ସିଝିଯାଇଛି। ଧନିଆ ପତ୍ରର ବାସ୍ନା ବି ଭେଣ୍ଡି ଭଜାରେ ମିଶିଯାଇଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଏବେ ଚାଲନ୍ତୁ ଗୋଟିଏ ପ୍ଲେଟ୍ରେ ସର୍ଭ କରିବା। ଆପଣମାନେ ଏଇଭଳିଆ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ ଭଲ ଲାଗିଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। ନମସ୍କାର, ଧନ୍ୟବାଦ।